ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କାହାଣୀ ଶୁଣିବା। କାହାଣୀଟିର ନାମ ହେଉଛି କାଠୁରିଆ ଜଳଦେବତା। ଶିଶୁ ପ୍ରାରମ୍ଭ ଶ୍ରେଣୀର କାହାଣୀ। ସମସ୍ତେ ଚିତ୍ର ଦେଖିବା, ଗପଟିକୁ ମନେ ରଖିବା। ଜଣେ କାଠୁରିଆଟିଏ ଥିଲା। ଦେଖ ପିଲାମାନେ, ସେ କାଠ ନେଇ କେମିତି ଯାଉଛି। ସେ ସବୁଦିନ ଟାଙ୍ଗିଆଟିଏ ଧରି ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଜଙ୍ଗଲରୁ ଶୁଖିଲା କାଠ ହାଣି ବଜାରରେ ବିକ୍ରି କରୁଥିଲା। ଯାହା ଟଙ୍କା ପଇସା ପାଉଥିଲା, ସେଥିରେ ସେ ଚଳୁଥିଲା ବା ପରିବାର ପ୍ରତିପୋଷଣ କରୁଥିଲା। ଦିନେ ସେ ନଦୀ ପାଖରେ ଥିବା ଗଛରେ ଚଢ଼ି କାଠ ହାଣୁଥିଲା। ତା ହାତରୁ ଟାଙ୍ଗିଆଟି ଖସିଯାଇ ପାଣିରେ ପଡ଼ିଗଲା। କାଠ ହାଣୁ ହାଣୁ ଛିଟକିକିରି ତା ହାତରୁ ଟାଙ୍ଗିଆଟା ପାଣି ଭିତରକୁ ପଡ଼ିଗଲା। ନଦୀରେ ବହୁତ ପାଣି ଥିଲା। ସେ ନଦୀରେ ବୁଡ଼ି ଟାଙ୍ଗିଆ ଖୋଜିବାକୁ ସାହସ କଲା ନାହିଁ। ଗଛରୁ ଓହ୍ଲାଇ ମନ ଦୁଃଖରେ ବସିଗଲା। ଏହି ସମୟରେ ନଦୀ ପାଣିରୁ ଜଳଦେବତା ଉପରକୁ ଉଠି ଆସିଲେ। ତାଙ୍କ ହାତରେ ସୁନାର ଟାଙ୍ଗିଆଟିଏ ଥିଲା। ଜଳଦେବତା ତାକୁ ପଚାରିଲେ, କାଠୁରିଆ ଭାଇ, ଏଇଟା କ'ଣ ତୁମର? ଦେଖ, ପାଣି ଭିତରୁ ଜଳଦେବତା କିପରି ସୁନା ଟାଙ୍ଗିଆ ଧରି ପଚାରୁଛନ୍ତି ଯେ ଏଇଟା କ'ଣ ତମର? ଲୋକଟି କହିଲା, ହେ ଜଳଦେବତା, ମୁଁ ତ ଗରିବ ଲୋକ, ମୁଁ ସୁନା ଟାଙ୍ଗିଆ କେଉଁଠୁ ପାଇବି? ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ବୁଡ଼ିଗଲେ। କିଛି ସମୟ ପରେ ଗୋଟିଏ ରୂପାର ଟାଙ୍ଗିଆ ଧରି ଉପରକୁ ଆସିଲେ। କାଠୁରିଆକୁ କହିଲେ, ନିଅ, ଏଇଟି ତୁମର ଟାଙ୍ଗିଆ। କାଠୁରିଆଟି କହିଲା, ନା ନା, ଏଇଟା ତ ରୂପାର ଟାଙ୍ଗିଆ। ନା ନା, ଏଇଟା ତ ରୂପାର ଟାଙ୍ଗିଆ, ଏଇଟା ମୋର ନୁହେଁ। ଜଳଦେବତା ପାଣି ଭିତରେ ପୁଣି ବୁଡ଼ିଗଲେ। ଏଥର ଲୁହାର ଟାଙ୍ଗିଆଟି ହାତରେ ଧରି ପାଣି ଉପରକୁ ଆସିଲେ। କାଠୁରିଆକୁ କହିଲେ, ଏଇଟା କ'ଣ ତୁମର ଟାଙ୍ଗିଆ? କାଠୁରିଆ ତା ଟାଙ୍ଗିଆକୁ ଦେଖି ଖୁସି ହୋଇଗଲା। କହିଲା, ହଁ, ଏଇ ଲୁହା ଟାଙ୍ଗିଆଟା ମୋର। କାଠୁରିଆ ସତ କହିବା ଦେଖି ଜଳଦେବତା ଖୁସି ହୋଇଗଲେ। କାଠୁରିଆକୁ ତା ଲୁହା ଟାଙ୍ଗିଆ ସହିତ ସୁନା ଆଉ ରୂପାର ଟାଙ୍ଗିଆ ପୁରସ୍କାର ଭାବରେ ଦେଲେ। ତାପରେ ପାଣି ଭିତରେ ଲୁଚିଗଲେ। କାଠୁରିଆ ଜଳଦେବତାଙ୍କୁ ନମସ୍କାର କରି ଖୁସି ମନରେ ଘରକୁ ଫେରିଲା। ତେଣୁ ପିଲାମାନେ ବୁଝିଲ ତ, ମନ ଭିତରେ କେବେ ବି ଲୋଭ କରିବ ନାହିଁ। ଯଦି ସେ କାଠୁରିଆଟା ଲୋଭ କରିକିରି ସୁନା ଟାଙ୍ଗିଆ କିମ୍ବା ରୂପା ଟାଙ୍ଗିଆ ଧରିଥାନ୍ତା, ତେବେ କ'ଣ ଜଳଦେବତା ତାଙ୍କ ହାତରେ ଏସବୁ ଟାଙ୍ଗିଆ ଆଉ ପୁରସ୍କାର ରୂପରେ ଦେଇଥାନ୍ତେ କି? ତେଣୁ ସେ ସତ କହିଲା ତାର ଲୁହା ଟାଙ୍ଗିଆଟା, ତେଣୁ ସେ ସୁନା ଟାଙ୍ଗିଆ ରୂପା ଟାଙ୍ଗିଆ ପୁରସ୍କାର ଭାବରେ ପାଇଲା। ମନ ଭିତରେ ଲୋଭ କରିବାନି କିମ୍ବା ଆମେ ମିଛ ମଧ୍ୟ କହିବା ନାହିଁ। ମିଛ କହିଲେ ଆମର ହିଁ କ୍ଷତି ହେବ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।